खबर उड़ीसा के केंद्रपड़ा में डेराबिस ब्लॉक से, जहां इतिहास में बोला जाता है कि 500 साल से पहले केंद्रापड़ा जिला डेराबिस ब्लॉक में ओलकना मेलन की शुभारंभ हुआ था। इसको लेकर आज भी यह ओलकना मेला काफी धूमधाम से मनाया जाता है और इस मिलन में काफी सारे लोग सम्मिलित होते हैं। इसके पीछे बहुत सारी कहानियां छिपी हुई हैं। इस मिलन के लिए सारे केंद्रापड़ा जिले में 200 से ज्यादा भगवान राधा कृष्ण ने सुसज्जित विमान को यहाँ पर आच्छादित किया गया था। नियम के अनुसार भद्रेश्वर में सारे विमानों में शोभा यात्रा निकाली जाती है और यह ओलकना मेलन क्षेत्र पहुंचती है। उसके बाद सारे भगवानों को विमान में एक लाइन पर रखकर धूप, दीप और भोग लगाया जाता है। सबसे बड़ी बात यह है कि कोई भी विमान बिना किसी भी निमंत्रण यहाँ पहुंचते हैं और हर साल की तरह इस साल भी सारे रीत नियमों से इस आयोजन को भव्यता से आयोजित किया गया। हजारों हजारों की संख्या में लोगों का समागम यहाँ देखने को मिला और काफी सारे व्यापारी एवं उनके व्यवसाय की दुकानों ने इस ओलकना मेले में अपना कदम रखा। सबसे बड़ी बात यह रही कि स्थान कटक, केंद्रापड़ा, जाजपुर के तीनों जिलों के केंद्र स्टॉल यहाँ पर मौजूद थे। इस आयोजन को लेकर वहां पर उपस्थित सभी लोगों ने काफी तारीफ की और वर्षों से चली आ रही इस परंपरा का लोगों ने दिल खोलकर स्वागत भी किया।
କରୁଣାକର କର, ଡେରାବିଶ ଲକ୍ଷ୍ମୀ ଠାକୁର ଏକ ବଡ଼
ଆଜ୍ଞା, ଏଠି ଯୋଉ ମେଲଣ ପଡ଼ିଆରେ, ଓଳକଣା ମେଲଣ ପଡ଼ିଆରେ ମେଲଣ ଚାଲିଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଏ ମେଳଣର କିମ୍ବଦନ୍ତୀ ତ ବହୁତ ଅଛି। ଆବାହନ କାଳରୁ ଏ ମେଲଣ ଚାଲିଛି। ବିଶେଷ କରି ହେଉଛି ଇଏ ହେଉଛି ଏ ମେଲଣ ଯେଉଁ ଓଳକଣା ପଡ଼ିଆ, ଏ ପଡ଼ିଆଟି କେନ୍ଦ୍ରାପଡ଼ା।
ଆପଣ ପରିଚୟଟା ପ୍ରଦାନ କରିବେ। ଆପଣ ଯୋଉ ଆସିଛନ୍ତି ମେଲଣ ପଡ଼ିଆକୁ, କେମିତି ଲାଗୁଛି ଆପଣଙ୍କୁ? କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି?
ମୋର ତ ବୟସ 40 ବର୍ଷ।
ଆପଣ ପରିଚୟଟା ପ୍ରଦାନ କଲେ। ଆପଣ ନାଁ କ'ଣ? ଆପଣ କେତେ ବର୍ଷ ହେଲାଣି ଏଇ ମେଲଣ ପଡ଼ିଆକୁ ଆସୁଛନ୍ତି? କେମିତି କେବେଠାରୁ ପାଳନ କରାଯାଉଛି ଏବଂ କେତେ ବର୍ଷ ହେଲାଣି ଏଠି ଚାଲିଛି ଓଳକଣା? କେତେ ମେଢ଼ ଏଠିକି ଆସୁଛନ୍ତି, ସେ ବିଷୟରେ କହିପାରିବେ କିଛି? ଓଳକଣା ମେଲଣ ଚାଲିଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଉତ୍କଳୀୟ ସଂସ୍କୃତି ଓ ପରମ୍ପରା ସମଗ୍ର ବିଶ୍ୱ ବିଦିତ। ଉତ୍କଳୀୟ ପରମ୍ପରାରେ ସଂସ୍କୃତିରେ ପର୍ବପର୍ବାଣୀର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଏହି ମର୍ମରେ ଉତ୍କଳରେ 12 ମାସରେ 13 ପର୍ବ ପାଳିତ ହେଇଥାଏ ଏବଂ ଓଳକଣା ମେଲଣ ସେମାନଙ୍କ
ସାର୍, ବହୁ ଆବାହନ କାଳରୁ ତ ଏଇଟା ମେଲଣ କରାଯାଉଛି, କିନ୍ତୁ ଜିଲ୍ଲାର ବହୁ କୋଣ ଅନୁକୋଣ ଆସନ୍ତି। ଆପଣ କହିବେ କ'ଣ ଏ ବିଭାନ ଆସି ପହଞ୍ଚନ୍ତି?
ଏ ତ ମହାମିଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାଂସ୍କୃତିକ ମିଳନ, ସାଂସ୍କୃତିକ ଜାଗରଣ ଏଠି ସୃଷ୍ଟି ହୁଏ, ପରମ୍ପରା ଭାଇଚାରା ସୃଷ୍ଟି ହୁଏ। ଏହି ସାଂସ୍କୃତିକ ମହାମେଣ୍ଟ ମାଧ୍ୟମରେ ସମଗ୍ର ମାନବ ଜାତିକୁ ବାନ୍ଧିବାର, ଏକାଠି କରିବାର ଏବଂ ସମସ୍ତଙ୍କ ମଧ୍ୟରେ ସମ୍ପର୍କର ସେତୁବନ୍ଧ ତିଆରି କରିବାର ଏକ ଅପୂର୍ବ ସୁଯୋଗ ଏଠି ସୃଷ୍ଟି ହେଇଥାଏ। ମାଙ୍କ ପ୍ରଭୁଙ୍କ ଆଶୀର୍ବାଦ ସମସ୍ତେ ଏଠି ଲାଭ କରିଥାନ୍ତି। ଜଗତର କଲ୍ୟାଣ ପାଇଁ ସମସ୍ତେ ଏଠି ପ୍ରାର୍ଥନା ରଖିଥାନ୍ତି।
ଏଠି କେତେ ବିଭାନ ଆସି ପହଞ୍ଚୁଛନ୍ତି, କୋଉ ସମୟରେ ପହଞ୍ଚୁଛନ୍ତି?
ମୁଁ ତ ଗଣି ପାରିବିନି, ବୋଧେ ଅଗଣିତ ଶହ ଶହ ହଜାର ହଜାର ସଂଖ୍ୟାରେ ପ୍ରଭୁଙ୍କର ବିଦ୍ୟମାନ ଏଠି ହେଇଛି।
ଆପଣ କେତେ ଆଜ୍ଞା, ଆପଣ ପରିଚୟଟି ପ୍ରଦାନ କରିବେ।
ଦେବେନ୍ଦ୍ର ସାହୁ, ଅଧ୍ୟକ୍ଷ, ଓଳକଣା ମେଳଣ ପ୍ରଚାର କମିଟି।
ସାର୍, ଆଜି ଯୋଉ ଓଳକଣା ମେଲଣ ଯୋଉ ଏଠି କରାଯାଉଛି, ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ରଖିବେ?
ଏ ମେଲଣ ପୁରାଣ ଯୁଗରୁ ଅନୁଷ୍ଠିତ ହେଉଛି। ଏ ମେଲଣ କେହି କରୁନାହାନ୍ତି, ସ୍ୱୟଂ ଭଗବାନ ନିଜେ ଏ ମେଲଣ କରୁଛନ୍ତି। କାହିଁକିନା ଯେତେବେଳେ ପାଞ୍ଚ ଭାଇ ହାରିଗଲେ ପଶା ଖେଳରେ, ଜଙ୍ଗଲ ଗଲେ, 12 ବର୍ଷ ଜଙ୍ଗଲରେ ଲୁଚିକି ଥିଲେ। ତାପରେ 12 ବର୍ଷ ପରେ ଆସିଲା ପରେ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନ ପାଖକୁ ଯାଇଛନ୍ତି ବର ମାଗି ଯେ ପାଞ୍ଚଟି ପଡ଼ା ଦେବା ପାଇଁ। ଦୁର୍ଯ୍ୟୋଧନ କହିଛି, ବିନା ଯୁଦ୍ଧ ଦେବି ନାହିଁ ଇଞ୍ଚେ ଜାଗା। ପ୍ରଭୁ ମନ ଦୁଃଖରେ ପଳେଇ ଆସିଛନ୍ତି।
ଆଜ୍ଞା, କେତେ ବିଭାନ ଆସନ୍ତି?
ମୁଁ କହିବି, କହିଦେବି, କହିଦେବ। ଭଗବାନ ଫେରି ଆସିଛନ୍ତି ଏବଂ ଏଇଠି ବିଦୁରଙ୍କ ପାଖରେ ଆସି ଶାଗ ଭାତ ବିଦୁର ତାଙ୍କୁ ଦେଇଛନ୍ତି, ସେ ଖାଇଛି। ଏବଂ ସେଠି ପ୍ରଭୁ କହିଛନ୍ତି ବିଦୁରଙ୍କୁ, କି ବର ମାଗୁଛୁ ମୋତେ ମାଗ। ବିଦୁର କହିଲେ, ପ୍ରଭୁ, ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହୁଁଛି, ହର ଆଉ ହରି। ପ୍ରଭୁ କହିଲେ, ଅପେକ୍ଷା କରିବୁ, ଓଳକଣାର ପୂର୍ଣ୍ଣିମା ଦିନ, ଫଗୁ ଚତୁର୍ଦ୍ଦଶୀ ରାତି ଏବଂ ପୂର୍ଣ୍ଣିମା ଦିନ ସକାଳୁ ମୁଁ ତା ଦର୍ଶନ ଦେବି। ସେଇ ପରମ୍ପରାକୁ ରଖ।
ଆଜ୍ଞା, ଯୋଉ ରାଜାଙ୍କର ବିଭାନ ଆସନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ରାଜାଙ୍କର ବିଭାଗ ବିମାନ ବହୁ ପୁରାତନ ଯୁଗରୁ ଆସିଅଛି। ଏହା ଦ୍ୱାପର ଯୁଗରୁ ମଧ୍ୟ ଆସିଅଛି। ଏହାକୁ ନୀଳକଣ୍ଠେଶ୍ୱର ଦେବ ରଜା ପ୍ରତିଷ୍ଠା କରିଥିଲେ ଏ ମେଲଣ। ଆଉ ଏ ମେଲଣର ମଧ୍ୟ ବହୁତ ପ୍ରାଧାନ୍ୟ ଅଛି। ଏ ମେଲଣକୁ ଆଉ ରଜାଙ୍କର କୌଣସି ଅବଦାନ ମଧ୍ୟ ନାହିଁ। ଏବେ ସେଠି ଥିବା ଜଣେ ବାବାଜୀ ଶ୍ରୀ ସନାତନ ଦାସ ମହାରାଜ ଏବଂ ଗ୍ରାମବାସୀଙ୍କର ଅନ୍ତିମ ଚେଷ୍ଟାରେ ଏ ମେଲଣ ଏବଂ ବିମାନ ଆସିବାର ଚେଷ୍ଟା କରାଯାଉଛି।
ଆଜ୍ଞା, କେତେବେଳେ ଆସି ପହଞ୍ଚୁଛନ୍ତି ଆପଣ ମେଲଣ ପଡ଼ିଆରେ?
ଆମେ ଆସି 4ଟାରୁ 4:30।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ। ଆପଣ କୋଉଠୁ ଆସୁଛନ୍ତି? କେମିତି ଲାଗୁଛି ଆଜି ଓଳକଣା ମେଲଣ ପଡ଼ିଆରେ ଆପଣ ଅଛନ୍ତି? କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି? ଆପଣ ଆଉ କ'ଣ ମାନେ ଏଠି ଦେଖୁଛନ୍ତି, ସବୁ କିଣାକିଣି କରୁଛନ୍ତି?
TV1 India news के लिए सुजाता गोस्वामी की रिपोर्ट, केंद्रपड़ा, उड़ीसा। अंतर्राष्ट्रीय महिला दिवस के उपलक्ष्य में आज हम बात करेंगे नीमापड़ा टाउन हॉल की, जहां महासमारोह आयोजित किया गया। इस अवसर पर उड़ीसा राज्य के गण शिक्षा मंत्री समीर रंजन दास मुख्य अतिथि के रूप में उपस्थित हुए और वहीं पूर्वक में प्रदीप प्रज्वलित कर इस कार्यक्रम का उद्घाटन किया गया। आज की नारी अबला नहीं है, बल्कि पुरुषों से कोई भी गुण कम नहीं है। वह अपनी प्रचेष्टा और लगन के साथ सभी में अव्वल आने की कोशिश करती है, ऐसा कहना था वहां पर उपस्थित मुख्य अतिथि महोदय का। इस बात को लेकर मुख्य वक्ता के रूप में राज्य समाज बोर्ड की अध्यक्षता कस्तूरी महापात्रा ने भी अपना योगदान दिया। अपने उद्यम से स्वावलंबी और रोजगार काम में होकर दूसरों को प्रेरणा देने वाली महिलाओं को ढक्कन और मानपात्र से नवाजा गया था। इस कार्यक्रम में 5000 से ज्यादा महिलाओं ने अपना योगदान दिया और सभी ने इस कार्यक्रम की जमकर तारीफें भी की।
ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ ତାହା ନିଶ୍ଚିତ ଭାବରେ ଅଭାବ ହେବ। ଆଜି ଆପଣମାନଙ୍କର ପରିଶ୍ରମ ଫଳରେ, ଆପଣମାନଙ୍କର ପ୍ରଚଣ୍ଡ ନିଷ୍ଠା ଫଳରେ ଦ୍ୱିତୀୟ ଥର ପାଇଁ ମୁଁ ବିଧାୟକ ହେବାର ସୁଯୋଗ ଆପଣମାନେ ଦେଇଛନ୍ତି, ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଜି ସାରା ରାଜ୍ୟର ମନ୍ତ୍ରୀ ଭାବରେ ଆଜି ମୋତେ ଅବସ୍ଥାପିତ କରାଇଛନ୍ତି।
କରିପାରିବେ ଅଧିକା।
ଆନ୍ତର୍ଜାତିକ ମହିଳା ଦିବସରେ ସାରା ବିଶ୍ୱରେ ଗୋଟିଏ ବାର୍ତ୍ତା, ଆଜିର ଉଦ୍ଦେଶ୍ୟ ଗୋଟିଏ ଉଦ୍ଦେଶ୍ୟ ହେଉଛି ଯେ ସମାନ ଦୁନିଆ ଏବଂ ସକ୍ଷମ ଦୁନିଆ। ତେଣୁ ଏଇ ଯେଉଁ ସମାନ ଦୁନିଆ ସକ୍ଷମ ଦୁନିଆର ଅର୍ଥ ହେଲା ଯେ ଆମେ ନାରୀମାନେ, ମହିଳାମାନେ କୌଣସି ଗୁଣରେ କମ୍ ନୁହଁ। ଆମେ ସଶକ୍ତ, ଆମେ ଅନନ୍ୟା, ଆମେ ନିଆରା। ଏବଂ ସେଥିପାଇଁ ବିଜୁ ପଟ୍ଟନାୟକଙ୍କଠୁ ଆରମ୍ଭ କରି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କଠୁ ଆରମ୍ଭ କରି ଆମର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାହା ଯାହା ସବୁ କାର୍ଯ୍ୟକ୍ରମ କରିଯାଇଛନ୍ତି, ତାହା ମହିଳାମାନଙ୍କର ଉନ୍ନତି ପାଇଁ ଏବଂ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଏବଂ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ। ତେଣୁ 33% ବିଜୁ ପଟ୍ଟନାୟକ କରିଥିଲେ, 50% ନବୀନ ପଟ୍ଟନାୟକ ମହୋଦୟ କରି ମହିଳାମାନଙ୍କ ପାଇଁ ସ୍ଥାନ ସଂଗଠନ କରି ଦେଖେଇ ଦେଇଛନ୍ତି। ବିଶ୍ୱାସ, ଯେଉଁ ବିଶ୍ୱାସଟା ଜନ୍ମେଇଛନ୍ତି ଯେ ମହିଳାମାନେ ଚାହିଁଲେ ସବୁକିଛି କରିପାରିବେ। ସେମାନେ ଘର ଚଳେଇ ପାରିବେ, ସେମାନେ ଗୋଟେ ବ୍ଲକ ଚଳେଇ ପାରିବେ, ପଞ୍ଚାୟତ ଚଳେଇ ପାରିବେ ଏବଂ ରାଜ୍ୟ ଚଳେଇ ପାରିବେ, ଦେଶ ମଧ୍ୟ ସୁଚାରୁ ରୂପେ ଚଳେଇ ପାରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ସେଇ ଯେଉଁ ଅଖଣ୍ଡ ବିଶ୍ୱାସ, ସରକାରଙ୍କର ଯେଉଁ ମହିଳାମାନଙ୍କ ଉପରେ ଅଖଣ୍ଡ ବିଶ୍ୱାସ ଏବଂ ମହିଳାମାନଙ୍କର ଯେଉଁ କାର୍ଯ୍ୟଦକ୍ଷତା, ପ୍ରତିଭା ଏବଂ ମହିଳାମାନଙ୍କର ଯେଉଁ ଶକ୍ତି, ତା ଆଗରେ ନିଶ୍ଚିତ ଭାବରେ ଆଉ ପରିଶ୍ରମ, ଯେତିକି ସେମାନେ ପରିଶ୍ରମ କରନ୍ତି, ଯେତିକି ସେମାନେ ସହିଷ୍ଣୁ, ଯେତିକି ସେମାନେ ସମ୍ବେଦନଶୀଳ ଆଉ ଯେତିକି ସେମାନେ ତ୍ୟାଗ କରିପାରନ୍ତି, ତାହାର ତୁଳନା ନାହିଁ, ତାହା ଅମାପ। ଏବଂ ତାକୁ ହିଁ ଆଖି ଆଗରେ ରଖି ଆମେ ଯଦି ପରସ୍ପର ସରକାର ଏଇ ଯେଉଁ ଯେତିକି ସଂଖ୍ୟକ ସ୍ୱୟଂ ସହାୟକ ଗୋଷ୍ଠୀ ସୃଷ୍ଟି ହେଇଛି, 70 ଲକ୍ଷ ମହିଳା ଏଲେ ଓଡ଼ିଶାରେ ସ୍ୱୟଂ ସହାୟକ ଗୋଷ୍ଠୀ ଅନ୍ତର୍ଗତ।
TV1 India news के लिए अब्दुल वहाब खान की रिपोर्ट, कोणार्क, उड़ीसा। बड़ी खबर उड़ीसा के मलकानगिरी क्षेत्र से, जहां रातों रात अमीर बनने का सपना देख रहे कुछ युवाओं ने काले व्यापार में सम्मिलित होकर अपनी जिंदगी को बर्बाद कर लिया है। ऐसा कहना है मलकानगिरी में समाज सेवी का। और आज हम बात कर रहे हैं उड़ीसा के मलकानगिरी क्षेत्र से, जहां रात्रि खत्म होने के बाद सुबह होने तक अत्यधिक पैसे कमाने की होड़ में वहां के युवा भटकते हुए नजर आ रहे हैं। यह युवा पीढ़ी गांजे के व्यापार में लिप्त है और इस पीढ़ी के लोगों ने सारे काम धंधे छोड़कर गांजे का व्यापार करना शुरू कर दिया है। एक घटना सामने आई है जो कि बालीमेला ड्रग लाइन में है, जहां दो युवकों को पकड़ा गया है जो कि गांजे का खुलेआम तस्करी करते पाए गए। काला कुलुमुलु गुम्मा के पास तुमुरकुंडा यात्री विश्राम सागर में रात्रि के करीब दो बैगों में 41 केजी 850 ग्राम गांजा लेकर किसी की प्रतीक्षा में लगे हुए थे। वहीं बालीमेला पुलिस ने जांच करने के दौरान इन दोनों को रंगे हाथों पकड़ा। सूचना पाकर उन लोगों ने इस गांजे को विशाखापट्टनम ले जा रहे थे, ऐसा कबूला है। बालीमेला थाना अधिकारी की सूचना के मुताबिक इनके पीछे और भी लोग शामिल हैं। पुलिस अभी खोजबीन में लगी हुई है। देखना यह होगा कि इन युवाओं के साथ कितने और भी हैं जो इस रास्ते पर रातों रात अमीर बनने के उद्देश्य से चल पड़े हैं। TV1 India news के लिए प्रभात शाह की रिपोर्ट, मलकानगिरी, उड़ीसा।